ମନ୍ନତ, ଏହି ନାଁ ଶୁଣିଲେ ସମସ୍ତଙ୍କ ମନରେ ଗୋଟିଏ କଥା ଆସେ, ବଲିଉଡର ଅଭିନେତା ତଥା କିଙ୍ଗ ଖାନ୍ କୁହାଯାଉଥିବା ଶାହରୁଖ ଖାନଙ୍କ କଥା। କାରଣ ମନ୍ନତ ହେଉଛି ତାଙ୍କ ସ୍ୱପ୍ନର ବଙ୍ଗଳାର ନାଁ। ମାୟାନଗରୀ ମୁମ୍ବାଇର ବାନ୍ଦ୍ରାରେ ଥିବା ମନ୍ନତ କେବଳ ଯେ ଶାହରୁଖଙ୍କ ଘର ତା ନୁହେଁ, ବରଂ ସାଧାରଣ ଲୋକଙ୍କ ପାଇଁ ଏକ ପର୍ଯ୍ୟଟନ ସ୍ଥଳୀ ସଦୃଶ। ପ୍ରତ୍ୟେକ ଦିନ ଏଠାରେ ଶହ ଶହ ସଂଖ୍ୟାରେ ଲୋକ ଭିଡ଼ ଜମାନ୍ତି ମନ୍ନତ ଆଗରେ ଫଟୋ ଉଠାଇବା ସହିତ ଶାହରୁଖ ଖାନଙ୍କର ଗୋଟିଏ ଝଲକ ଦେଖିବା ପାଇଁ। ଇଣ୍ଟରନେଟ୍ରେ ମନ୍ନତର ଭିତରର ଫଟୋ ଦେଖିବାକୁ ସମସ୍ତଙ୍କ ଭିତରେ ସବୁବେଳେ ଉତ୍କଣ୍ଠା ବି ରହିଛି। ଆଉ ବେଳେବେଳେ ଫ୍ୟାସନ ମ୍ୟାଗାଜିନ୍ର ଫଟୋସୁଟ୍ ପାଇଁ ମନ୍ନତକୁ ଲୋକେସନ ଭାବରେ ଫାଇନାଲ କରିଥାନ୍ତି ଫଟୋଗ୍ରାଫର। କାରଣ ଶାହରୁଖଙ୍କ କ୍ରେଜ୍ ଯେମିତି, ଠିକ୍ ସେମିତି ତାଙ୍କ ମନ୍ନତର ଲୋକପ୍ରିୟତା। କିନ୍ତୁ 5 ମହଲା ବିଶିଷ୍ଟ ମନ୍ନତ ଏବେ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ଚାଦରରେ ଘୋଡ଼େଇ ହୋଇଯାଇଛି। ଆଉ ଏବେ ମନ୍ନତର ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ବେଶ ଚର୍ଚ୍ଚା। କୁହାଯାଉଛି ଯେ କରୋନା ପାଇଁ କିଙ୍ଗ ଖାନ ମନ୍ନତକୁ ପ୍ଲାଷ୍ଟିକର ଚାଦରରେ ଘୋଡ଼ାଇ ଦେଇଛନ୍ତି। ମହାରାଷ୍ଟ୍ରରେ ଏବେ କରୋନାର ସ୍ଥିତି ବେଶ ସଙ୍ଗୀନ ରହିଛି। ଭାରତର ଆକ୍ରାନ୍ତ ତାଲିକାରେ ସବୁଠୁ ଉପରେ ମହାରାଷ୍ଟ୍ର ରହିଛି। ଏହାରି ଭିତରେ ମୁମ୍ବାଇର ହାଲ ବି ବେହାଲ ହୋଇଛି। କରୋନା ସଂକ୍ରମଣ ବ୍ୟାପୁଥିବାରୁ ମୁମ୍ବାଇରେ କିଛି କଟକଣା ମଧ୍ୟ ରହିଛି। ଗତ ମାର୍ଚ୍ଚ ମାସରୁ ଠପ୍ ହୋଇପଡ଼ିଥିବା ବାଣିଜ୍ୟ ନଗରୀ ତଥା ମାୟାନଗରୀ କୁହାଯାଉଥିବା ମୁମ୍ବାଇ ଏବେ ଧୀରେ ଧୀରେ ଟ୍ରାକ୍ରେ ପୁଣି ଦୌଡ଼ିବା ଆରମ୍ଭ କରୁଛି। କଟକଣା ସହ ସୁଟିଂ ସେଟ୍କୁ ଫେରୁଛନ୍ତି କଳାକାର, ଆଉ ସାଧାରଣ ଲୋକ ବିଭିନ୍ନ ନିୟମ କାନୁନକୁ ମାନି ରାସ୍ତାକୁ ବାହାରୁଛନ୍ତି। କିନ୍ତୁ ଏସବୁ ଭିତରେ ଚର୍ଚ୍ଚା ହେଉଛି ଯେ ବଲିଉଡକୁ ବି ଛୁଇଁଛି କରୋନା। ବିଗ୍ ବି ଅମିତାଭ ବଚ୍ଚନ କରୋନା ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବା ପରେ ପରେ ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା ବଚ୍ଚନ ମଧ୍ୟ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। କେବଳ ବଚ୍ଚନ ପରିବାର ନୁହନ୍ତି, ବରଂ ଅନୁପମ ଖେରଙ୍କ ପରିବାର ଲୋକ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏଥିସହିତ କସୌଟି ଜିନ୍ଦଗି କି ଫେମ୍ ପାର୍ଥ ଏବଂ ଅଭିନେତ୍ରୀ ଶେର୍ନୁ ପାରିଖ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେଇଥିପାଇଁ ଏବେ ବଲିଉଡ ସମେତ ଟିଭି କଳାକାର ଏସବୁର ବିଶେଷ ଧ୍ୟାନ ରଖୁଛନ୍ତି। ଆଉ ଏସବୁ ଭିତରେ ଶାହରୁଖଙ୍କ ଘର ମନ୍ନତର ଭାଇରାଲ ଫଟୋ ଚର୍ଚ୍ଚାର ବିଷୟ ହୋଇଛି। ଶାହରୁଖ ନିଜ ପରିବାର ସମେତ, ଅର୍ଥାତ୍ ପତ୍ନୀ ଗୌରୀ ଖାନ, ଦୁଇ ପୁଅ ଏବଂ ଝିଅ ସୁହାନାଙ୍କ ସହିତ ଏହି ଆଲିଶାନ ଘରେ ରହିଥାନ୍ତି। କରୋନା ଭାଇରସର ମୁକାବିଲା ପାଇଁ ଅନେକ ତାରକା ଆଗେଇ ଆସିଥିବା ବେଳେ ଶାହରୁଖ ମଧ୍ୟ ନିଜର ଏକ 5 ମହଲା ବିଶିଷ୍ଟ କୋଠା, ଯାହା ତାଙ୍କର ଅଫିସ ରହିଥିଲା, ସେ କରୋନାରେ ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ବିଏମ୍ସିକୁ ଦେଇଛନ୍ତି। ତେବେ ସୁରକ୍ଷିତ ରହିବା ପାଇଁ ଶାହରୁଖ ମନ୍ନତକୁ ପ୍ଲାଷ୍ଟିକରେ ଘୋଡ଼ାଇ ଦେଇଛନ୍ତି। ଆଉ ଚର୍ଚ୍ଚା ହେଉଛି ଯେ କରୋନା ପାଇଁ ହିଁ ଶାହରୁଖ ଏଭଳି ପଦକ୍ଷେପ ନେଇଛନ୍ତି। ଆଉ ପ୍ଲାଷ୍ଟିକର ଚାଦରରେ ଘୋଡ଼ା ହୋଇଥିବା ମନ୍ନତର ଫଟୋ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ମଧ୍ୟ ଟ୍ରେଣ୍ଡ କରୁଛି। ମାତ୍ର ଏହା ପ୍ରଥମ ଥର ପାଇଁ ନୁହେଁ ଯେତେବେଳେ ମନ୍ନତକୁ ଘୋଡ଼ାଇ ଦିଆଯାଇଛି। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି କରାଯାଇଥିବାର ଫଟୋ ଭାଇରାଲ ହୋଇଥାଏ। ବର୍ଷା ଦିନେ ମୁମ୍ବାଇର ଅବସ୍ଥା ବେହାଲ ହୁଏ, ସେଇଥିପାଇଁ ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ନିଜର ଆଲିଶାନ ବଙ୍ଗଳାକୁ ପ୍ଲାଷ୍ଟିକରେ ଘୋଡ଼ାଇ ଦିଅନ୍ତି କିଙ୍ଗ ଖାନ ଶାହରୁଖ। ତେବେ ଚଳିତ ବର୍ଷ ମଧ୍ୟ ମୁମ୍ବାଇରେ ବର୍ଷା ଆରମ୍ଭ ହୋଇସାରିଛି, ଯେଉଁଥିପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ଶାହରୁଖ ଖାନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା କରୋନା ଭାଇରସ ବାୟୁରେ ବ୍ୟାପିବା ନେଇ କୁହାଯିବା ପରେ ଶାହରୁଖ ହୁଏତ ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ଆରମ୍ଭ ହୋଇଥିଲା। ମାତ୍ର ପରେ କରୋନା ନୁହଁ, ବରଂ ବର୍ଷା ପାଇଁ ଏଭଳି ପ୍ଲାଷ୍ଟିକରେ ମନ୍ନତକୁ ଘୋଡ଼ାଇ ଦିଆଯାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏନେଇ ଟ୍ୱିଟ୍ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସିଛି। କରୋନା ଭାଇରସ ପାଇଁ ପୁରା ଖାନ ପରିବାର ଘରେ ଏକାଠି ରହିଛନ୍ତି, ଯାହାର ଫଟୋ ପୂର୍ବରୁ ସୋସିଆଲ ମିଡିଆରେ ମଧ୍ୟ ଦେଖିବାକୁ ମିଳିଛି। ଆଉ ଘରେ ଥିବା ନେଇ କିଛି ଦିନ ଆଗରୁ ଟ୍ୱିଟ୍ ମଧ୍ୟ କରିଥିଲେ କିଙ୍ଗ ଖାନ ଶାହରୁଖ। ଆଉ ତାଙ୍କର ଏହି ଘର ମନ୍ନତ ଏବେ ପ୍ଲାଷ୍ଟିକରେ ଘୋଡ଼ା ହୋଇଥିବାର ଖବର ସାମ୍ନାକୁ ଆସିବା ପରେ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ସୋସିଆଲ ମିଡିଆ ସାଇଟ୍ରେ ବର୍ତ୍ତମାନ ସମୟରେ ଟ୍ରେଣ୍ଡ କରୁଛି।